ନମସ୍କାର ସାଙ୍ଗମାନେ, ମୁଁ ସକାଳୁ ଉଠିଲି, ସୃଷ୍ଟିକି ଯାଇ ସ୍କୁଲରେ ଛାଡ଼ିଲି। ତାପରେ ଚା ଫା ଦାନ୍ତ ପତ୍ର ସବୁ ଘଷିଥିଲି, ଭିଡ଼ିଓ କରିନି ବୋଲି ଆପଣଙ୍କୁ ଦେଖେଇନି। ଏଇଠି ଆସିକି ହାଲିଆ ହେଇ ବସିଲି, କାହିଁକି ନା ଇଏ ଖରା ଦେଖିକିନା ମୋ ମୁଣ୍ଡ କ'ଣ ହେଇଗଲା। ତା ପାଖକୁ ଝରକା ପାଖକୁ ଗଲି। ଝରକା ପାଖକୁ ଗଲାବେଳକୁ ରାସ୍ତା ସୁନସାନ। ରିକ୍ସାରେ ଜଣେ ସ୍ତ୍ରୀ ଲୋକ ଯାଉଥିଲେ। ଏପଟେ ଦେଖିଲି ଜଣେ ମଉସା ଆସୁଛନ୍ତି। ତାକୁ ଦେଖିସାରି ମନ ଦୁଃଖରେ ଚାଲି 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 ରୋଷେଇ ଘରକୁ ଆସିଲି। ରୋଷେଇ ଘରର କବାଟ ତ ଖୋଲା ଥିଲା, କାରଣ ଘର ସକାଳୁ ଝାଡ଼ୁ ପୋଛା ସରିଥିଲା। ଏଠି ପୁଣି ଆଉ କପେ ଚା ପିଇଲି, ଯାହାର ଭିଡ଼ିଓ କରିପାରିନି। ତାପରେ ଗୁରୁବାର ଯୋଗୁଁ ଅରୁଆ ଭାତ, ତା ସାଙ୍ଗରେ ପ୍ରେସରରେ ଡାଲମା ବସେଇ ଦେଇଛି। ତା ସାଙ୍ଗରେ ଏଇଠି କରେଇ ଥୁଆ ହେଇଛି, କାହିଁକି ନା ସଜନା ଛୁଇଁ ପୋଟଳ ଆଳୁ ଭଜା ହେବ, ଏଠି କରେଇରେ ଭଜା ହେବ। ତାପରେ ଏଠି ମୋର ରୋଷେଇ ସରିଗଲା, ଭାତ, ଡାଲମା। ଡାଲମା ସାଙ୍ଗରେ ଏଇଠି ଦେଖନ୍ତୁ ଛୁଇଁ ଆଳୁ ଭଜା ରେଡ଼ି। ତା ସାଙ୍ଗରେ ମୁଁ ଏଇଠି କରିଛି କଦଳୀ ମଞ୍ଜା ବରା। ଅରୁଆ ଭାତ ସାଙ୍ଗରେ ସ୍ୱାମୀ ମୋର ଲୁଣ ଲଙ୍କା ଲେମ୍ବୁ ଖାଇବାକୁ ଭଲ ପାଆନ୍ତି। ସବୁ କାମ ସରିଲା ପରେ ଆପଣମାନଙ୍କୁ ମୁଁ ମୁହଁ ଦେଖାଉଛି। ଉପରେ ଗୋଟେ ତାଳ ଉପରେ ଗଣ୍ଠି କରିଦେଇ ଯାଉଛି ସୃଷ୍ଟିକୁ ଆଣିବା ପାଇଁ। କବାଟ ଖୋଲିଲି, ତାଲା ଭିଡ଼ିଲି ଦିଆହେଇଛି କି ନାହିଁ। ଚପଲ ପିନ୍ଧିଲି। ଚପଲ ପିନ୍ଧି ସାରି ଏତେ ସିଡ଼ି ଦେଖି ଦେହ ହାତ କ'ଣ ହେଇଗଲା। ଲିଫ୍ଟ ଥିଲେ ବି ପେଟ ବାହାରୁଥିବା ଯୋଗୁଁ ମୁଁ ସିଡ଼ିରେ ଚାଲି ଚାଲି ତଳକୁ ଗଲି। ତଳକୁ ଗଲି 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 ଗଲି, ପୁଣି ପାହାଚ ଚଢ଼ି ବୁଲି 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 ତଳକୁ ଗଲି। ଏଇଠି ମା ବିପତ୍ତାରିଣୀକି ମୁଣ୍ଡିଆ ମାରିଲି। ତାପରେ ଖରାକୁ ଦେଖିଲି, ଚାବି ଖୋଲିଲି, ଆହୁରି ଗୋଟେ ଚାବି। ଚାବି ଖୋଲି ସାରିଲା ପରେ ମନେ ପଡ଼ିଲା ଯେ ଛତା ଆଣିନି। ଖରାକୁ ବହୁତ ରିକ୍ୱେଷ୍ଟ କଲି, ହେ ସୂର୍ଯ୍ୟ ଦେବତା, ମୁଁ ଛତା ଆଣିନି, ଟିକେ ତୁମର ଦାଉ କମ୍ କର। ସେ କିଛି ବି ଦାଉ କମ୍ କଲେନି। ମୁଁ ମୁହଁ ଆମ୍ବିଳି କରି ସୃଷ୍ଟିକି ଆଣିବାକୁ ସ୍କୁଲ ଗଲି। ସୃଷ୍ଟିକୁ ଆଣିବାକୁ ସ୍କୁଲ ଗଲାବେଳକୁ ଏଠି ଦେଖିଲି ମା ବାପାମାନେ କେମିତି ବିକଳିଆ ହେଇ ଘରକୁ ଯାଉଛନ୍ତି। ସୃଷ୍ଟିକୁ ଆଣିକି ଫେରିଲି। ଏଠି ସାୱନୀ ଆଉ ମୁଁ ରଙ୍ଗ କମ୍ପେୟାର କରୁଥିଲୁ, ସିଏ କଳା କି ମୁଁ ଗୋରା। ତାପରେ ରହିଲି, ନମସ୍କାର।